ହନୁମାନ ଚାଳିଶା ପୁସ୍ତକ ପଢ଼ିଥିବେ, ହେଲେ କାଠରେ ହନୁମାନ ଚାଳିଶାର ପୁସ୍ତକ, ଯେଉଁଥିରେ ରହିଛି 5ଟି ପୃଷ୍ଠା ଏବଂ 2ଟି ମଲାଟ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର।
ସଙ୍କଟ ସମୟରେ ସଙ୍କଟମୋଚକ ହନୁମାନଙ୍କୁ ସ୍ମରଣ କରି ପଢାଯାଏ ହନୁମାନ ଚାଳିଶା। ବହୁ ଭାଷା ଓ ବିଭିନ୍ନ ଶୈଳୀରେ ଆପଣ ପଢିଥିବେ ଏହି ହିନ୍ଦୁ ପବିତ୍ର ସ୍ତୁତି। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଗଞ୍ଜାମର ଜଣେ ଶିଳ୍ପୀଙ୍କ ସୁନ୍ଦର ବର୍ଣ୍ଣନା, ଯିଏ ନିଜ ଭକ୍ତି ଓ ପରିକଳ୍ପନାକୁ ଦେଇଛନ୍ତି ବାସ୍ତବ ରୂପ। କାଠରେ ସେ ପ୍ରସ୍ତୁତ କରିଛନ୍ତି ହନୁମାନ ଚାଳିଶା ପୁସ୍ତକ। ତାଙ୍କ ହାତର ସ୍ପର୍ଶରେ ଶବ୍ଦ ହୋଇପଡ଼ିଛନ୍ତି ଜୀବନ୍ତ। ଏହି ବିରଳ କାରୁକାର୍ଯ୍ୟ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ପ୍ରଶଂସନୀୟ। ଏହାକୁ ଗଢ଼ିଥିବା ବିସ୍ମୟ ବିନ୍ଧାଣୀ ହେଲେ ଗଞ୍ଜାମ ହିଞ୍ଜିଳିକାଟୁ ଅନ୍ତର୍ଗତ କଣ୍ଟେଇକୁଳି ଗ୍ରାମର ଯୁବଶିଳ୍ପୀ ଅରୁଣ ସାହୁ। ଲକଡାଉନ କାଳରେ ସମୟର ସଦୁପଯୋଗ ପାଇଁ ସେ ଏହି ପୁସ୍ତକ କରିବାକୁ କରିଥିଲେ ମନସ୍ଥ।
ଦିନେ ଏମିତି ହନୁମାନ ଚାଳିଶା ପାଠ କରୁ କରୁ ମୋ ମନ ଭିତରେ ଗୋଟେ ଆଇଡ଼ିଆ ଆସିଲା କି ଏଇଟା ମୁଁ କାଠରେ ତିଆରି କରିବି। ସେଠୁ କାଠରେ କେମିତି ହନୁମାନ ଚାଳିଶା କରିବି, ସେଇଠୁ ମୁଁ ଆଇଡ଼ିଆ କଲି। 2, 3, 5 ଦିନ ଖଣ୍ଡେ ଲାଗିଲା, କେମିତି ହେବ ଆର ଗୋଟେ କେମିତି ହନୁମାନ ଚାଳିଶା ବୁକ୍ ବହି ଭଳି ଗୋଟେ ଗ୍ରନ୍ଥ ଭଳି ଦେଖାଯିବ। ସେଠୁ ମୋର ହନୁମାନ ଚାଳିଶା ପଢ଼ିବା, ସେଠୁ ହିଁ ମୋର ଆଇଡ଼ିଆ ଆସିଲା ହନୁମାନ ଚାଳିଶା ମୁଁ କାଠରେ ତିଆରି କରିବି।
ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ହନୁମାନ ଚାଳିଶାର ପ୍ରତ୍ୟେକ ଦୋହା ଓ ଚୌପାଇକୁ ଏହି କାଠର ପବିତ୍ର ପୁସ୍ତକରେ କରାଯାଇଛି ଖୋଦିତ। କାଠ, ନିହଣ ଓ ବ୍ଲେଡ୍ ବ୍ୟବହାର କରି ସେ ପ୍ରସ୍ତୁତ କରିଥିବା ପୁସ୍ତକର ମୋଟ 5ଟି ପୃଷ୍ଠା ଥିବାବେଳେ ରହିଛି 2ଟି ମଲାଟ। ଆଉ 2ଟି ମଲାଟର ଉପର ଭାଗରେ ଅତ୍ୟନ୍ତ ସୁନ୍ଦର ଭାବରେ ହନୁମାନଙ୍କର ପ୍ରତିକୃତି ହୋଇଛି ଚିତ୍ରିତ। କାଠ ନିର୍ମିତ ହନୁମାନ ଚାଳିଶା ପୁସ୍ତକର ଦୈର୍ଘ୍ୟ 10.5 ଇଞ୍ଚ, ପ୍ରସ୍ଥ 9.0 ଇଞ୍ଚ ଏବଂ ମୋଟେଇ 2.5 ଇଞ୍ଚ ରହିଛି। ହିନ୍ଦୀ ଓ ଓଡ଼ିଆ ଭାଷାରେ ଏହି ପୁସ୍ତକ ପ୍ରସ୍ତୁତ ପାଇଁ ଅରୁଣଙ୍କୁ ପ୍ରାୟ 1 ମାସ ସମୟ ଲାଗିଥିଲା। ଏହି ପୁସ୍ତକର ମଲାଟଠାରୁ ଆରମ୍ଭ କରି ପୃଷ୍ଠା ପର୍ଯ୍ୟନ୍ତ ଦେଖଣାହାରୀଙ୍କୁ କରେ ଆଚମ୍ବିତ। ଦୁଇଟି ଭାଷାରେ ପ୍ରସ୍ତୁତ ଦୁଇଟି ହନୁମାନ ଚାଳିଶା ପୁସ୍ତକ ମଧ୍ୟରୁ ଗୋଟିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟଟି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବାକୁ ଇଚ୍ଛା ରଖିଛନ୍ତି ଅରୁଣ।
ହନୁମାନ ଚାଳିଶା ବୁକ୍ରୁ ପୁଣି ପ୍ରିଣ୍ଟ କମ୍ପ୍ୟୁଟର ଦ୍ୱାରା କେମିତି ଲେଟର ଯାକ ସମାନ ରହିବ, ତାକୁ ଟିକେ କରିକି DTP computer ବାଡ଼େଇକି ସେଠୁ ପ୍ରିଣ୍ଟ ବାହାର କରିକି ପତଳା କାଠରେ ତାକୁ ଚିପେଇକି କାଟିକି ଟୋଟାଲ 5ଟା ପୃଷ୍ଠା ଏଥିରେ ଅଛି। ଆଉ ଉପର ତ ପଛ କଭର ଆଉ ଉପର କଭର ମିଶିକି ସେଟା 7ଟା ଇଏ ପୃଷ୍ଠା ଅଛି।
କେବଳ ହନୁମାନ ଚାଳିଶା ପୁସ୍ତକ ନୁହେଁ, ନିହଣ ମୁନରେ କାଠକୁ ଖୋଦେଇ କରି ଅରୁଣ ସବୁବେଳେ କରିଆସୁଛନ୍ତି ନିଖୁଣ କଳାକୃତି। ତାଙ୍କ କୃତିତ୍ୱ ମଧ୍ୟରେ କାଠରେ ତିଆରି ତାଜମହଲ, ଆଇଫେଲ ଟାୱାର, ଓଡ଼ିଶା ବିଧାନସୌଧ, ଧଉଳି, ଇଣ୍ଡିଆ ଗେଟ୍, ଓଡ଼ିଶା ମାନଚିତ୍ର ଭଳି ଅନେକ ଅବିକଳ ପ୍ରତିକୃତ। ତାଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା। ଏଥିପାଇଁ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଏପରିକି ନିଜ ସ୍ୱତନ୍ତ୍ର କଳା ବଳରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। ପୁଅର ଏଭଳି କାର୍ଯ୍ୟ ପାଇଁ ଗର୍ବିତ ପରିବାର।
ତାଜମହଲ, ଇଣ୍ଡିଆ ଗେଟ୍, ତାପରେ ବିଭିନ୍ନ ପ୍ରକାର ସବୁ ଖେଳଣା ଜିନିଷ ମଧ୍ୟ ତିଆରି କରେ। ମୋର ବହୁତ ଗର୍ବିତ। ହନୁମାନ ଚାଳିଶା ସେ କାଠରେ ବହିରେ ଇଏ କରିକି ତିଆରି କରେ।
କାଠରେ ପ୍ରସ୍ତୁତ ଏହି ହନୁମାନ ଚାଳିଶା ପୁସ୍ତକକୁ ଦେଶରେ ପ୍ରଚଳିତ ସବୁ ଭାଷାରେ ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖିଛନ୍ତି ଅରୁଣ। ତେବେ ବର୍ତ୍ତମାନ ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିବ ବୋଲି ଆଶାବାଦୀ ଅରୁଣ।
ଆଗକୁ ମୋର ଲକ୍ଷ୍ୟ ଅଛି କି ଆମ ଇଣ୍ଡିଆରେ ଯେତିକ ଭାଷା ପ୍ରଚଳିତ ଅଛି, ସବୁଥିରେ ମୁଁ ଗୋଟେ ଗୋଟେ କାଠର ହନୁମାନ ଚାଳିଶା ତିଆରି କରିବି। ଆଉ ନେଇକି ମୋର ବଡ଼ ଗୋଟେ ଆଶା ଅଛି କି ଗୋଟେ ଛୋଟିଆ ମ୍ୟୁଜିୟମ୍ ଯଦି ହେବ ଆମ ଗାଁ ଗହଳିରେ, ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ବହୁତ କଳାକାର ଏମିତି ଗାଁରେ ଅଛନ୍ତି ଯେଉଁମାନେ ଲୁଚି ଯାଉଛନ୍ତି। ତ ସେଇ ତାଙ୍କର ଯେଉଁ ୟୁନିକ୍ ଆର୍ଟ ଗୋଟେ ସେମାନେ କରୁଛନ୍ତି, ସେଇ ଜିନିଷଟା ଯଦି ସେ ସ୍ଥାନ ପାଇଥାନ୍ତା, ସେମାନେ ବି ଉପକୃତ ହେଇଥାନ୍ତେ। ଆଖପାଖ ଅଞ୍ଚଳରେ ମଧ୍ୟ ଏଇ ଜିନିଷଟା ଆମର ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିପାରିଥାନ୍ତା। ଆଉ ଯଦି ଗୋଟେ ଟ୍ରେନିଂ ସେଣ୍ଟର ଯଦି ଖୋଲା ଯାଇଥାନ୍ତା, ତ ଏହା ଦ୍ୱାରା ବହୁତ ପିଲା ଉପକୃତ ହୋଇଥାନ୍ତେ। ମୁଁ ବି ସେମାନଙ୍କୁ ଟ୍ରେନିଂ ଦେଇକି ସେମାନେ ବି ଶିଖିଥାନ୍ତେ।
ଯୁବ ଶିଳ୍ପୀଙ୍କ କାଠର କଳାକୃତି ବାସ୍ତବରେ ପ୍ରଶଂସନୀୟ। ଯଦି ତାଙ୍କୁ ଏଥିପାଇଁ ସହଯୋଗ ଓ ପ୍ରୋତ୍ସାହନ ମିଳିବ, ତେବେ ସେ ନିଜର କଳାକୁ ଆଗକୁ ନେବା ସହ ଅନ୍ୟ ଉତ୍ସାହୀ ଯୁବପିଢ଼ିଙ୍କୁ ଶିଖାଇ ଆହୁରି ଅନେକ ଶିଳ୍ପୀ ଗଢ଼ିପାରିବେ ଆଉ ଓଡ଼ିଶା ନାଁକୁ ଲେଖିପାରିବେ ସୁବର୍ଣ୍ଣ ଅକ୍ଷରରେ। ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.